Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ତୁମ ଦଶମ ଶ୍ରେଣୀର ଯେଉଁ ଫିଜିକାଲ୍ ସାଇନ୍ସ ରହିଛି, ତ ଫିଜିକାଲ୍ ସାଇନ୍ସ ବହିର ବା ତୁମ ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଯେଉଁ ରହିଛି କାର୍ବନ ଓ ଏହାର ଯୌଗିକ ବା କାର୍ବନ ଆଣ୍ଡ it's compounds, ଏହାର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତ ନିହାତି ଭିଡ଼ିଓ ଶେଷ ଯାଏ ଦେଖ, ସାଙ୍ଗସାଥି ସେୟାର କର। ତୁମର ଆଉ ସବୁ ବିଷୟ ଇଂରାଜୀ ହେଉ, ସାହିତ୍ୟ ହେଉ, ଇତିହାସ, ରାଜନୀତି ବିଜ୍ଞାନ ହେଉ, ଭୂଗୋଳ, ଅର୍ଥନୀତି, ସଂସ୍କୃତ, ଏହାର ମଧ୍ୟ ସବୁ ଗୋଟି ଗୋଟି କରି ପ୍ରଶ୍ନ ଉତ୍ତର ଭିଡ଼ିଓ ଆମେ ଅପଲୋଡ଼ କରୁଛୁ। ତାକୁ ମଧ୍ୟ ତୁମେ ଚ୍ୟାନେଲକୁ ଯାଇ ଦେଖ, ଚ୍ୟାନେଲ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ତୁମ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କର। ତ ମୁଁ କହି ରଖୁଛି, ଆଧାରେ ଗୋଟେ ତୁମକୁ ମୁଁ ଏଇ କୋଶ୍ଚିନ୍ ଆନ୍ସର୍ ଆଲୋଚନା ଭିତରେ ଗୋଟେ ପ୍ରଶ୍ନଟା ପଚାରିବି। ଏହାର ସମ୍ପୂର୍ଣ୍ଣ ଯିଏ ଦେଖିବେ, ଶେଷକୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯିଏ ତାର ସଠିକ୍ ଉତ୍ତରଟି କହିପାରିବ ତାଙ୍କ ପାଇଁ ଗୋଟେ ପ୍ରାଇଜ୍ ମଧ୍ୟ ଅଛି, ଯେଉଁଟାକି ସେମାନେ କମେଣ୍ଟରେ ଜଣେଇଲେ ସେ ପ୍ରାଇଜ୍ଟା କେମିତି ତାଙ୍କୁ ଦିଆଯିବ ମୁଁ କମେଣ୍ଟରେ ନିହାତି କହିବି। ତ ଯେଉଁମାନେ ଫାଷ୍ଟ କମେଣ୍ଟ କରିବେ ତାଙ୍କ ପାଇଁ ସେ ପ୍ରାଇଜ୍ଟା ଅଛି। ଶେଷ ଯାଏ ଦେଖିଲେ ହିଁ ମୁଁ କହିବି, କୋଶ୍ଚିନ୍ଟେ ପଚାରିବି, ଯିଏ ଉତ୍ତର ଦେବେ ତାଙ୍କ ପାଇଁ ପ୍ରାଇଜ୍ଟି ଅଛି। ତ ଚାଲ ଦେଖିବା କ'ଣ କୋଶ୍ଚିନ୍ ସବୁ ଅଛି ତୁମର। ତ ପିଲା ଦେଖ, ତୁମର ପ୍ରଶ୍ନ ଅଛି, ଏଇ ପ୍ରଶ୍ନାବଳୀ ଆସିଗଲା। ଏ ପ୍ରଶ୍ନାବଳୀରେ ତୁମର ଯାହା ସବୁ ପ୍ରଶ୍ନ ଅଛି ଆମେ ଡିଟେଲରେ ଆଲୋଚନା କରିବା। ତୁମର 1 ନମ୍ବରଠୁ ଆରମ୍ଭ କରିବା, ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ସାରିବା। ତ ପିଲା, ତୁମ ପ୍ରଥମ ପ୍ରଶ୍ନ ଥିଲା 1 ନମ୍ବର କି ଇଥେନର ଆଣବିକ ସଂକେତ ହେଉଛି C2H6, ସେଥିରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? 6ଟି, 7ଟି, 8ଟି, 9ଟି। ତ ଏହାର ସଠିକ୍ ଉତ୍ତର ପିଲା ତୁମ 7ଟି, ଯେଉଁଟା ଏଇଠି ଅଲରେଡ଼ି ଉତ୍ତର ଦିଆଯାଇଛି 7ଟି। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ବ୍ୟୁଟାନୋନରେ ଥିବା ସକ୍ରିୟ ଗ୍ରୁପଟି କ'ଣ? Carboxylic acid, aldehyde, ketone, alcohol. ତ ଏହାର ସଠିକ୍ ଉତ୍ତର କିଟୋନ୍। 3 ନମ୍ବର କହିଛି, ରୋଷେଇ କଲାବେଳେ ଯଦି ରନ୍ଧା ପାତ୍ରର ତଳପଟର ବହିର୍ଭାଗ କଳା ପଡ଼ିଯାଏ, ଏହାର ଅର୍ଥ ଡ୍ୟାସ୍। ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନାହିଁ, ବା ଜାଳେଣୀ ସମ୍ପୂର୍ଣ୍ଣ ରୂପେ ଜଳୁନାହିଁ, ଜାଳେଣୀଟି ଆର୍ଦ୍ର ଅଛି, ବା ଜାଳେଣୀଟି ସମ୍ପୂର୍ଣ୍ଣ ଭାବେ ଜଳୁଛି। ତ ଏହାର ଉତ୍ତର କ'ଣ? ଜାଳେଣୀଟି ସମ୍ପୂର୍ଣ୍ଣ ରୂପେ ଜଳୁ ନାହିଁ। ତାପରେ ପିଲେ ତୁମର 4 ନମ୍ବର ପ୍ରଶ୍ନ ଅଛି କି ସହ ସଂଯୋଜ୍ୟ ବନ୍ଧର ଗଠନ CH3Cl ଉଦାହରଣ ଦେଇ ବୁଝାଅ। ତ ଉତ୍ତର ଲେଖିବ କି କାର୍ବନ, ହାଇଡ୍ରୋଜେନ୍ ଓ କ୍ଲୋରିନ୍ର ପରମାଣୁ କ୍ରମାଙ୍କ ଯଥାକ୍ରମେ 6, 1 ଏବଂ 17 ବା 6 1 17। କାର୍ବନ ଇଲେକ୍ଟ୍ରନ୍ ସଂରଚନା କ'ଣ ନା K cell 2ଟି, L cell 4ଟି। ତ ହାଇଡ୍ରୋଜେନ୍ ଇଲେକ୍ଟ୍ରନ୍ ସଂରଚନା ସେଭଳି K cell 1, କ୍ଲୋରିନ୍ର ଇଲେକ୍ଟ୍ରନ୍ ସଂରଚନା ହେଉଛି K cell 2ଟି, L cell 8ଟି, M cell 7ଟି। ତ ଅକ୍ଟେଟ୍ ପାଇଁ କାର୍ବନ 4ଟି ଇଲେକ୍ଟ୍ରନ୍, ହାଇଡ୍ରୋଜେନ୍ 1ଟି ଇଲେକ୍ଟ୍ରନ୍ ଏବଂ କ୍ଲୋରିନ୍ 1ଟି ଇଲେକ୍ଟ୍ରନ୍ ଆବଶ୍ୟକ କରେ। କାର୍ବନ ତାର 4ଟି ଇଲେକ୍ଟ୍ରନ୍କୁ 3ଟି ହାଇଡ୍ରୋଜେନ୍ ସହ ପ୍ରତ୍ୟେକ ଗୋଟାଏ ଲେଖାଏ ଏବଂ ଗୋଟିଏ କ୍ଲୋରିନ୍ ସହ ଭାଗ କରିଥାଏ। ତେଣୁ କାର୍ବନ ତାର 4ଟି ଇଲେକ୍ଟ୍ରନ୍ରୁ 3ଟି ଇଲେକ୍ଟ୍ରନ୍ 3ଟି ହାଇଡ୍ରୋଜେନ୍ ସହ ଏବଂ ଗୋଟିଏ ଇଲେକ୍ଟ୍ରନ୍ କ୍ଲୋରିନ୍ ସହ ସହଭାଜନ କରି ସହସଂଯୋଜ୍ୟ ବନ୍ଧ ଗଠନ କରେ, ଯେଉଁଠିକି ତୁମେ ଏଇଥିରୁ ଜାଣିପାରିବ। Carbon hydrogen. ତାପରେ ଲେଖିବ, ଫଳରେ କାର୍ବନ ନିକଟତମ ନିଷ୍କ୍ରିୟ ଗ୍ୟାସ୍ ବା ଏନ୍ଇର ସଂରଚନା ଧାରଣ କରେ, ହାଇଡ୍ରୋଜେନ୍ ନିକଟତମ ନିଷ୍କ୍ରିୟ ଗ୍ୟାସ୍ ବା ଏଚ୍ର ସଂରଚନା ଏବଂ କ୍ଲୋରିନ୍ ନିକଟତମ ନିଷ୍କ୍ରିୟ ଗ୍ୟାସ୍ ଏହାର ସଂରଚନା ଧାରଣ କରି ମୋର ମାଇନସ୍ ଏଚ୍ ଏବଂ ମାଇନସ୍ ସିଏଲ୍ ସଂବନ୍ଧନ ଗଠନ କରେ। ଏତିକି ଲେଖିବ ଉତ୍ତର ପିଲେ। ଦେନ୍ ତାପରେ ପିଲେ ତୁମର 5 ନମ୍ବର ଅଛି, ତଳେ ଦିଆଯାଇଥିବା ଅଣୁଗୁଡ଼ିକରୁ ଇଲେକ୍ଟ୍ରନ୍ ଡଟ୍ ସଂରଚନା ଚିତ୍ର ଦିଅ। ଏ ବି ସି ଡି ଚାରୋଟି ପ୍ରଶ୍ନ ଅଛି। ମୁଁ କେବଳ ପିଲା ଏ ଭିଡ଼ିଓଟି ଲଙ୍ଗ ହେଇଯିବ ବୋଲି ମୁଁ କେବଳ ତାକୁ ତୁମକୁ ଉତ୍ତର ହିଁ କେବଳ ଦେଖାଉଛି। ଦେଖ, ପ୍ରଥମେ ଯେଉଁ କହିଛି ଇଥାନୋଇକ୍ ଏସିଡ଼ ବା CH3COOH, ଦେଖ ସେ କହିଛି କ'ଣ ଇଲେକ୍ଟ୍ରନ୍ ଡଟ୍ ସଂରଚନା ଚିତ୍ର ଦିଅ। ତ ଏଇଭଳି ତୁମେ ଚିତ୍ର କରିବ ଇଥାନୋଇକ୍ ଏସିଡ଼ର, ଏଇଭଳି ଚିତ୍ର କରିବ। ତାପରେ ବିଟା ତୁମର ଏଠି କହିଛି କି ଦେଖ H2S, ତା ଚିତ୍ରଟା କେମିତି ହେବ ଏଇଭଳି। ତାପରେ ସି କହିଛି ପ୍ରୋପେନ୍, ଏଇଭଳି ଡଟ୍ ସଂରଚନା ଚିତ୍ର କରିବ ପିଲାମାନେ। ତାପରେ ତୁମର ଅଛି F2, ତାର ଡଟ୍ ସଂରଚନା ଚିତ୍ର କେମିତି କରିବ? ଏଇଭଳି କରିବ। ତାପରେ ଭିଡ଼ିଓଟା ଯେହେତୁ ଲଙ୍ଗ ହେଇଯିବ, ମୁଁ କାଳେ ତୁମକୁ ଉତ୍ତର ଦେଖାଉଛି। 6 ନମ୍ବର କହିଛି ଏଠି ଯେ ହୋମୋଲଗସ୍ ଶ୍ରେଣୀ କ'ଣ, ଉଦାହରଣ ସହ ବୁଝାଅ। ତ ଏମିତି ଉତ୍ତର ଲେଖିବ। 7 ନମ୍ବର ତୁମର କୁହାଯାଇଛି କି ଇଥାନଲ ଓ ଇଥାନୋଇକ୍ ଏସିଡ୍ ମଧ୍ୟରେ ଭୌତିକ ରାସାୟନିକ ଧର୍ମର ପ୍ରଭେଦ ଲେଖ। ତ ଉତ୍ତର ଦେଖ, ଏମିତି ଲେଖିବ। ତ ଏଇ ହେଉଛି ରାସାୟନିକ ଧର୍ମ। ନେକ୍ସଟ କ୍ୱେଶ୍ଚନ୍ ତୁମର ପିଲା ଥିଲା କି ଜଳରେ ସାବୁନ ମିଶାଇଲେ ମିସେଲ କାହିଁକି ସୃଷ୍ଟି ହେବ ବୁଝାଅ, ଅନ୍ୟ ଦ୍ରାବକ ଯଥା ଇଥାନଲରେ ମଧ୍ୟ ମିସେଲ ସୃଷ୍ଟି ହେବ କି? ଉତ୍ତର ଏସବୁ ଏମିତି ଦେଖ ପିଲେ। ଭିଡ଼ିଓଟି ଯେହେତୁ ବଡ଼ ହେଇଯିବ, ମୁଁ ତୁମକୁ କେବଳ ଦେଖାଇ ଦେଉଛି। ତ ୟାର ଉତ୍ତର ଲେଖିବ କି ସାବୁନର ଅଣୁଗୁଡ଼ିକ ଦୀର୍ଘ ଶୃଙ୍ଖଳ କାର୍ବୋକ୍ସିଲିକ୍ ଏସିଡ଼ର ସୋଡ଼ିୟମ୍ କିମ୍ବା ପୋଟାସିୟମ୍ ଲବଣ। ସାବୁନ ଅଣୁର ଆୟନିକ ପ୍ରାନ୍ତଟି ଜଳରେ ଦ୍ରବୀଭୂତ ହେଉଥିବା ବେଳେ କାର୍ବନ ଶୃଙ୍ଖଳଟି ତେଲରେ ଦ୍ରବୀଭୂତ ହୁଏ। ତଦନୁଯାୟୀ ସାବୁନ ଅଣୁଗୁଡ଼ିକ ଏକ ସଂରଚନା ସୃଷ୍ଟି କରିଥାନ୍ତି, ଏହାକୁ ମିସେଲ କୁହାଯାଏ। ଏହି ଅଣୁର ଗୋଟିଏ ପ୍ରାନ୍ତ ତେଲର ଛୋଟ ବିନ୍ଦୁ ଆଡ଼କୁ ରହୁଥିବା ବେଳେ ଆୟନିକ ପ୍ରାନ୍ତଟି ବାହାରକୁ ମୁହଁ କରିଥାଏ। ଏହା ଜଳରେ ଏକ ଅପଦ୍ରବ ସୃଷ୍ଟି କରେ, କିନ୍ତୁ ସାବୁନ ଇଥାନଲରେ ଦ୍ରବଣୀୟ, ତେଣୁ ମିସେଲ ସୃଷ୍ଟି ହୁଏ ନାହିଁ। 9 ନମ୍ବର ପ୍ରଶ୍ନ ପିଲା ତୁମର ଅଛି କି କାର୍ବନ ଏବଂ ଏହାର ଯୌଗିକକୁ ଅଧିକାଂଶ ପ୍ରୟୋଗରେ ଇନ୍ଧନ ରୂପେ ବ୍ୟବହାର କରାଯାଏ କାହିଁକି? ଉତ୍ତର ଲେଖିବ, କାର୍ବନର ଯେକୌଣସି ରୂପ ଅକ୍ସିଜେନରେ ଜଳିଲେ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହେବା ସହିତ ତାପ ଓ ଆଲୋକ ଉତ୍ପନ୍ନ ହୁଏ। ଅଧିକାଂଶ କାର୍ବନ ଯୌଗ ମଧ୍ୟ ଦହନ ପ୍ରକ୍ରିୟାରେ ବହୁ ପରିମାଣର ତାପଶକ୍ତି ଓ ଆଲୋକ ଶକ୍ତି ସୃଷ୍ଟି କରିଥାଏ। ଏକକ ବସ୍ତୁତ୍ୱ ବିଶିଷ୍ଟ କାର୍ବନ ଯୌଗିକରୁ ଅନ୍ୟ ତୁଳନାରେ ଅଧିକ ଶକ୍ତି ମିଳେ। ଏତିକି ଲେଖିବ। ତାପରେ 10 ନମ୍ବର ଅଛି, କହିଛି ଖରା ଜଳ ସହିତ ସାବୁନ କିପରି ପ୍ରତିକ୍ରିୟା କରେ? ଏମିତି ଲେଖିଦେବ ପିଲା, ଉତ୍ତର ଏଇଠି ଅଛି ଦେଖ। 10 ନମ୍ବର କ'ଣ ନା ଖରା ଜଳରେ କ୍ୟାଲସିୟମ ମାଗ୍ନେସିୟମ ଲବଣ ଥାଏ। ସାବୁନ ଅଣୁ ସହିତ କ୍ୟାଲସିୟମ ମାଗ୍ନେସିୟମ ଲବଣ ପ୍ରତିକ୍ରିୟା କରି ଧଳା ଅଦ୍ରବଣୀୟ ପଦାର୍ଥ ବା କ୍ୟାଲସିୟମ ଓ ମାଗ୍ନେସିୟମ ଲବଣ ସୃଷ୍ଟି କରେ। ଏମିତି ଲେଖିବ। ତାପରେ 11 କହିଛି ସାବୁନକୁ ଲାଲ ଏବଂ ନୀଳ ଲିଟମସ୍ କାଗଜରେ ପରୀକ୍ଷା କଲେ କି ପରିବର୍ତ୍ତନ ଦେଖାଯିବ? ଉତ୍ତର ଲେଖିବ, ସାବୁନ କ୍ଷାରୀୟ ଅଟେ, ଏହା ଲାଲ ଲିଟମସ୍ ନୀଳ କରେ, କିନ୍ତୁ ନୀଳ ଲିଟମସ୍ର କୌଣସି ପରିବର୍ତ୍ତନ କରେ ନାହିଁ। 12 ନମ୍ବର ପ୍ରଶ୍ନ ତୁମର ଅଛି ଏଠି ପିଲେ ଦେଖ କି ହାଇଡ୍ରୋଜେନୀକରଣ କ'ଣ, ଶିଳ୍ପରେ ଏହାର ପ୍ରୟୋଗ କ'ଣ? ଉତ୍ତର ଲେଖିବ, ଉତ୍ପ୍ରେରକ ଉପସ୍ଥିତିରେ ଅପୃକ୍ତ ହାଇଡ୍ରୋକାର୍ବନ ସହ ହାଇଡ୍ରୋଜେନ ଯୋଗକୁ ହାଇଡ୍ରୋଜେନକରଣ କୁହନ୍ତି। ତ ଏହାର ପ୍ରୟୋଗ ହେଉଛି ଶିଳ୍ପରେ, ମାନେ କ'ଣ ନା ବନସ୍ପତି ତେଲ ଗୁଡ଼ିକରେ ସାଧାରଣତଃ ଅପୃକ୍ତ କାର୍ବନ ଶୃଙ୍ଖଳ ନିକେଲ ଉତ୍ପ୍ରେରକ ଉପସ୍ଥିତିରେ ହାଇଡ୍ରୋଜେନୀକରଣ କରାଯାଇ ପୃକ୍ତ କାର୍ବନ ବା ଚେନ୍ ଗଠନ କରେ, ଯାହାକି ପଶୁ ଚର୍ବି ବା ଘିଅ ଅଟେ। ତେଣୁ କଳକାରଖାନାରେ ହାଇଡ୍ରୋଜେନୀକରଣ ପଦ୍ଧତିରେ ବନସ୍ପତି ତେଲ ବା ଘିଅ ପ୍ରସ୍ତୁତ କରାଯାଏ। ତାପର ପ୍ରଶ୍ନ ପିଲେ ତୁମର ଅଛି 13 ନମ୍ବର, ନିମ୍ନରେ ଦିଆଯାଇଥିବା ହାଇଡ୍ରୋ କାର୍ବନ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଯୋଗ ପ୍ରତିକ୍ରିୟା ଦେଇଥାନ୍ତି? ତ ଉତ୍ତର ଲେଖିବ C3H6 ଏବଂ C2H2, ଏଇଟା ପ୍ରୋପିନ୍ ଓ ଇଥାଇନ୍, ଏଇଟା ହେବ ଉତ୍ତର। ତାପରେ କହିଛି ଲହୁଣୀ ଏବଂ ରୋଷେଇ ପାଇଁ ବ୍ୟବହୃତ ତେଲ ମଧ୍ୟରେ ରାସାୟନିକ ଧର୍ମରେ ପ୍ରଭେଦ ନିର୍ଣ୍ଣୟ କରିବାକୁ ଏକ ପରୀକ୍ଷା ଦର୍ଶାଅ। ଉତ୍ତର ଏମିତି ଲେଖିବ, ଲହୁଣୀ ପୃକ୍ତ ହାଇଡ୍ରୋକାର୍ବନ ଅଟେ। ବ୍ରୋମିନ୍ ଲହୁଣୀରେ ମିଶାଇଲେ ବ୍ରୋମିନ୍ର ବାଦାମୀ ରଙ୍ଗରେ କୌଣସି ପରିବର୍ତ୍ତନ ହୁଏ ନାହିଁ, କାରଣ ବ୍ରୋମିନ୍ ପୃକ୍ତ ହାଇଡ୍ରୋ କାର୍ବନ ସହ ପ୍ରତିକ୍ରିୟା କରେ ନାହିଁ। କିନ୍ତୁ ରୋଷେଇ ପାଇଁ ବ୍ୟବହୃତ ତେଲ ଅପୃକ୍ତ ହାଇଡ୍ରୋକାର୍ବନ ଅଟେ। ବ୍ରୋମିନ୍ର କିଛି ବୁନ୍ଦା ମିଶାଇଲେ ବାଦାମୀ ରଙ୍ଗ ବର୍ଣ୍ଣହୀନ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସାବୁନ କିପରି ସଫା କରେ ବୁଝାଅ। ତ ସାବୁନ ଅଣୁରେ ଥିବା ଦୁଇଟି ପ୍ରାନ୍ତର ଧର୍ମ ଭିନ୍ନ, ଗୋଟିଏ ହେଉଛି ଜଳାସକ୍ତ ବା ହାଇଡ୍ରୋଫିଲିକ୍ ଏବଂ ଅନ୍ୟ ପ୍ରାନ୍ତଟି ହେଉଛି ଜଳାନ୍ତକ ବା ହାଇଡ୍ରୋଫୋବିକ୍।
ତ ଜଳାସକ୍ତ ପ୍ରାନ୍ତଟି ଜଳରେ ଦ୍ରବୀଭୂତ ହେଉଥିବା ବେଳେ ଜଳାନ୍ତକୀ ପ୍ରାନ୍ତଟି ହାଇଡ୍ରୋକାର୍ବନରେ ଦ୍ରବୀଭୂତ ହୋଇଥାଏ। ତେଣୁ ଜଳାସକ୍ତ ପ୍ରାନ୍ତ ଏଇଭଳି, ଜଳାନ୍ତକୀ ପ୍ରାନ୍ତ। ଆଉ କ'ଣ ଲେଖିବ? ଆଉ ଲେଖିବ କି ଜଳର ପୃଷ୍ଠରେ ସାବୁନ ରହିଲେ ଜାଳନ୍ତକୀ ଲାଞ୍ଜ ଜଳରେ ଦ୍ରବୀଭୂତ ହେବ ନାହିଁ ଏବଂ ସାବୁନଟିର ଆୟନିକ ପ୍ରାନ୍ତ ସହ ଜଳରେ ଏବଂ ହାଇଡ୍ରୋକାର୍ବନ ଲାଞ୍ଜ ଜଳ ବାହାରକୁ ବଢ଼ି ଆସି ଜଳର ପୃଷ୍ଠ ନିକଟର ଶ୍ରେଣୀବଦ୍ଧ ଭାବେ ସଜାଇ ହୋଇ ରହେ। ଜଳ ଭିତରେ ଏହି ଅଣୁଗୁଡ଼ିକର ଏକ ଅନନ୍ୟ ଅଭିବିନ୍ୟାସ ରହିଛି, ଯାହା ହାଇଡ୍ରୋକାର୍ବନ ଅଂଶଗୁଡ଼ିକୁ ଜଳଠାରୁ ଅଲଗା ରଖେ। ଅଣୁପେନ୍ଥାମାନ ସୃଷ୍ଟି କରିବା ଦ୍ୱାରା ଏହା ସମ୍ପାଦିତ ହୋଇଥାଏ। ଜଳାନ୍ତକୀ ଲାଞ୍ଜଗୁଡ଼ିକ ଅଣୁପେନ୍ଥାର ଭିତର ପାର୍ଶ୍ୱରେ ଏବଂ ଆୟନିକ ପ୍ରାନ୍ତଗୁଡ଼ିକ ପେନ୍ଥାର ଉପରି ଭାଗରେ ରହିଥାଏ। ଏହି ଗଠନକୁ ମିସେଲ କୁହାଯାଏ। ମିସେଲର କେନ୍ଦ୍ରରେ ତୈଳାକ୍ତ ମଇଳା ସଂଗୃହୀତ ହୁଏ। ତାପରେ ଆଉ କ'ଣ ଲେଖିବ? ତାପରେ ଲେଖିବ ଯେ ମିସେଲ ଦ୍ରବଣରେ କଲଏଡ଼ ରୂପରେ ରହେ ଏବଂ ଆୟନ ଆୟନ ବିକର୍ଷଣ ଯୋଗୁଁ ଏକତ୍ରିତ ହୋଇ ଅବକ୍ଷେପିତ ହୁଏ ନାହିଁ। ତେଣୁ ଲୁଗାକୁ ଧୋଇଦେଲେ ମିସେଲ ରହିଥିବା ମଇଳା ମଧ୍ୟ ସହଜରେ ଜଳ ସହିତ ବାହାରି ଆସେ। ତ ପିଲା, ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର କାର୍ବନ ଏବଂ ଏହାର ଯୌଗିକ ଯେଉଁ ସମସ୍ତ ପ୍ରଶ୍ନ ଥିଲା, ତା'ର ଉତ୍ତର ଆଲୋଚନା କଲେ। ତ ଗୋଟେ ପ୍ରଶ୍ନ ତୁମ ପାଇଁ ରହିବ, ଏହାର ସଠିକ୍ ଉତ୍ତର ଯିଏ ଦେବ ତାଙ୍କ ପାଇଁ ସ୍ପେଶାଲ ଗିଫ୍ଟ ଅଛି। ତ ପ୍ରଶ୍ନଟି ହେଉଛି, ଇଥେନରେ କେତୋଟି ସହ ସଂଯୋଜ୍ୟ ବନ୍ଧ ରହିଛି? ଆଉ ଥରେ କହି ରଖୁଛି, ଇଥେନରେ କେତୋଟି ସହ ସଂଯୋଜ୍ୟ ବନ୍ଧ ରହିଛି? ଏ ପ୍ରଶ୍ନର ଉତ୍ତର ଯିଏ ଯେଉଁମାନେ ଦେବେ, ତାଙ୍କ ପାଇଁ ମୁଁ କମେଣ୍ଟ ତାଙ୍କ ନାଁ ଜଣାଇବି ଏବଂ ତା ପାଇଁ ମଧ୍ୟ କିଛି ଗିଫ୍ଟ ରଖାଯାଇଛି। ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ ମଧ୍ୟ କର।